ପୁଣି ମେଣ୍ଟ ନିଆଁରୁ କୁହୁଳିଲା ଧୂଆଁ। ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ହୁଏତ ହୋଇସାରିଛି ଆସନ ବୁଝାମଣା। ଏଥର ମେଣ୍ଟ ହେବା ବୋଧହୁଏ ପୁରା ଫାଇନାଲ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବିଜେଡି ଓ ବିଜେପି ମଧ୍ୟରେ ଯେଉଁ ମେଣ୍ଟ ଚର୍ଚ୍ଚା ଦିନକ ତଳେ ସାମାନ୍ୟ ଥମି ଯାଇଥିଲା, ତାହା ଏବେ ପୁଣି ଥରେ ଆରମ୍ଭ ହୋଇଯାଇଛି। ଏହାର କାରଣ ହେଉଛି ପୁଣି ଥରେ ଅଚାନକ ରାଜ୍ୟ ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ। ହଠାତ୍ ଦିଲ୍ଲୀରୁ ଡାକରା ଆସିବା ଆଉ ରାଜ୍ୟ ବିଜେପିର ଛାମୁଆ ନେତାମାନେ ତୁରନ୍ତ ଦିଲ୍ଲୀରେ ପହଞ୍ଚିବା ମେଣ୍ଟ ଚର୍ଚ୍ଚାକୁ ପୁଣି ଥରେ ଇନ୍ଧନ ଯୋଗାଇଛି। କାରଣ ଗତ ଶୁକ୍ରବାର ହିଁ ଦିଲ୍ଲୀରୁ ଫେରିଥିଲେ ରାଜ୍ୟ ବିଜେପିର ହେଭିୱେଟ୍ ନେତାମାନେ। ଆଉ ଫେରୁ ଫେରୁ ଗଣମାଧ୍ୟମରେ ବୟାନ ଦେଇ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଥିଲେ କି ଦିଲ୍ଲୀ ବୈଠକରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ନିର୍ବାଚନରେ ଦଳ ଏକାକୀ ଲଢ଼ି ସରକାର ଗଠନ କରିବା ନେଇ ଦମ୍ଭୋକ୍ତି ଦେଖାଇଥିଲେ ମନମୋହନ। ଆଉ ଶନିବାର ସେ ପୁଣି ଥରେ ଭଦ୍ରକରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିବା ସହ ଏହି ଗୁଜବ କିଏ ଆରମ୍ଭ କରୁଛି ବୋଲି ମଧ୍ୟ ପାଲଟା ପ୍ରଶ୍ନ କରିଥିଲେ। ଆଉ ତାଙ୍କ ପରେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଏହି ପ୍ରସଙ୍ଗରେ ସମାନ କଥା କହିଥିଲେ। ମେଣ୍ଟ ନେଇ ଦିଲ୍ଲୀରେ କୌଣସି ଆଲୋଚନା ହୋଇନାହିଁ। ରାଜ୍ୟରେ ଆଗାମୀ ନିର୍ବାଚନରେ ବିଜେପି ସବୁ ଆସନରେ ପ୍ରାର୍ଥୀ ଦେବ ଏବଂ 80ରୁ ଅଧିକ ବିଧାନସଭା ଏବଂ 16ରୁ ଅଧିକ ଲୋକସଭା ଆସନ ଜିତିବ ବୋଲି ବିଜୟପାଲ ଦୃଢ଼ୋକ୍ତି କରିଥିଲେ। ହେଲେ ମନମୋହନ ଓ ବିଜୟପାଲଙ୍କ ଏପରି ଦମ୍ଭୋକ୍ତି ପରେ ମଧ୍ୟ ମେଣ୍ଟ ଚର୍ଚ୍ଚାରେ ପଡ଼ିନଥିଲା ପୂର୍ଣ୍ଣଚ୍ଛେଦ। କାରଣ ଗୋଟିଏ ପଟେ ବିଜେପି ନେତା ମେଣ୍ଟ କଥାକୁ ଖୋଲାଖୋଲି ମନା କରୁଥିବା ବେଳେ ଅନ୍ୟପଟେ ବିଜେଡି ନେତା କିନ୍ତୁ ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କରିନଥିଲେ। ଏହି ପ୍ରସଙ୍ଗରେ ବିଜେଡିର ଶୀର୍ଷ ନେତୃତ୍ୱ ପୁରା ଚୁପ୍ ଥିବା ବେଳେ କେବଳ କିଛି ନେତା ଗଣମାଧ୍ୟମ ଆଗରେ ମତ ରଖିଥିଲେ। ଶନିବାର ବିଧାୟକ ନୃସିଂହ ସାହୁ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ରାଜି ହୋଇଛି। ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବୁ। ତେବେ ମେଣ୍ଟ ହେଉ କି ନ ହେଉ, ବିଜେଡି 110 ବିଧାନସଭା ଆସନରେ ଜିତିବ ବୋଲି ମଧ୍ୟ ନୃସିଂହ ଦମ୍ଭୋକ୍ତି କରିଥିଲେ। ଦର୍ଶକ ବନ୍ଧୁ, ଉଭୟ ଦଳର ନେତାଙ୍କ ମନ୍ତବ୍ୟ ଭିନ୍ନ ଭିନ୍ନ ଦିଗକୁ ଇଙ୍ଗିତ କରୁଥିବା ବେଳେ ପୁଣି ଥରେ ଗତକାଲି ହଠାତ୍ ଦିଲ୍ଲୀରୁ ଡାକରା ଆସିଥିଲା ରାଜ୍ୟ ବିଜେପି ନେତାଙ୍କୁ। ଆଉ ତୁରନ୍ତ ଏହି ନେତାମାନେ ଦିଲ୍ଲୀ ବାହାରି ଯାଇଥିଲେ। ଗଲାବେଳେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ପୁଣି ଥରେ ମେଣ୍ଟ ସମ୍ଭାବନାକୁ ଖଣ୍ଡନ କରିଥିଲେ ରାଜ୍ୟ ବିଜେପିର ଛାମୁଆ ନେତା। ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଥିଲେ ଯେ ରାଜ୍ୟରେ ସବୁ ସିଟ୍ ପାଇଁ ଆମେ ପ୍ରସ୍ତୁତି କରୁଛୁ ଏବଂ ସବୁ ଆସନ ସମ୍ପର୍କରେ ଦଳର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବୁ। ହେଲେ ଯଦି ଗତ 3 ଦିନ ତଳର କଥା ଦେଖାଯାଏ, ତାହେଲେ ସାଂସଦ ତଥା ରାଜ୍ୟ ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ ଦିଲ୍ଲୀ ବୈଠକ ସମ୍ପର୍କରେ କହିଥିଲେ ଯେ ମେଣ୍ଟ କଥା ଆଲୋଚନା ହୋଇଛି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ହେବ। ତେଣୁ ଜୁଏଲଙ୍କ ବୟାନ ସ୍ପଷ୍ଟ କରୁଛି ଯେ ମେଣ୍ଟ ଆଲୋଚନା ସମ୍ପୂର୍ଣ୍ଣ ଗୁଜବ ଆଦୌ ନୁହେଁ। ଖାଲି ସେତିକି ନୁହେଁ, ଗତ ଗୁରୁବାର ସନ୍ଧ୍ୟାରେ ବିଜେଡିର ଦୁଇ ଛାମୁଆ ନେତା ମଧ୍ୟ ଅଚାନକ ଦିଲ୍ଲୀ ଗସ୍ତ କରିଥିଲେ। ତେଣୁ ଚର୍ଚ୍ଚା ହୋଇଥିଲା କି ବୋଧହୁଏ ମେଣ୍ଟ ସମ୍ପର୍କରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ପାଇଁ ବିଜେଡିର ଏହି ଦୁଇ ହେଭିୱେଟ୍ ଦିଲ୍ଲୀ ଯାଇଛନ୍ତି। ଆଉ ଏହି ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଏକଥା ମଧ୍ୟ ରିପୋର୍ଟ ଆସିଲା ଯେ ଓଡ଼ିଶାର ଦୁଇଟି ଲୋକସଭା ଆସନ ପୁରୀ ଓ ଭୁବନେଶ୍ୱରକୁ ନେଇ ବୁଝାମଣା ହୋଇପାରୁନଥିବାରୁ ମେଣ୍ଟ ଘୋଷଣା ଅଟକି ରହିଛି। ଉଭୟ ବିଜେଡି ଓ ବିଜେପି କୁଆଡ଼େ ଏହି ଦୁଇଟି ଆସନ ଛାଡ଼ିବାକୁ ରାଜି ହେଉନାହାନ୍ତି, ଯେଉଁଥିପାଇଁ ମେଣ୍ଟ ଆଲୋଚନା ଆଗେଇ ପାରୁନି। ତେବେ ଏହାପରେ ଶୁକ୍ରବାର ରାଜ୍ୟ ବିଜେପି ସଭାପତି ଦିଲ୍ଲୀରୁ ଫେରି ମେଣ୍ଟ ସମ୍ପର୍କରେ ବିଲକୁଲ ଆଲୋଚନା ହୋଇନାହିଁ ବୋଲି କହିଥିଲେ। ହେଲେ ଗତକାଲି ଅର୍ଥାତ୍ ରବିବାର ସନ୍ଧ୍ୟାରେ ଅଚାନକ ଡାକରା ପାଇ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ଦିଲ୍ଲୀ ଯାଇଛନ୍ତି। ତେଣୁ ଏସବୁ କଥାରୁ ପୁଣି ଥରେ ଲିଭି ଲିଭି ଆସୁଥିବା ମେଣ୍ଟ ଚର୍ଚ୍ଚାର ନିଆଁ ପୁଣି ଥରେ କୁହୁଳିବାକୁ ଆରମ୍ଭ କରିଛି। କୁହାଯାଉଛି କି ଗତ 5 ଦିନ ଧରି ଯେଉଁ କସରତ ଚାଲିଥିଲା, ତାହା ବୋଧହୁଏ ସଫଳ ହୋଇଛି। ଆସନ ଭାଗବଣ୍ଟାର ଜଟିଳ ଗଣିତ ବୋଧହୁଏ ସମାଧାନ ହୋଇଯାଇଛି। ଆଉ ଏଥର ମେଣ୍ଟ ଚର୍ଚ୍ଚା ବୋଧହୁଏ ବାସ୍ତବ ରୂପ ନେବାକୁ ଯାଉଛି। Bureau report, Odisha Bhaskar.